ଅତ୍ୟଧିକ ସ୍ନାନ ପରେ ଅସୁସ୍ଥ ଚତୁର୍ଦ୍ଧା ମୂରତି ମହାପ୍ରଭୁଙ୍କ ପୀଡ଼ା ଲାଘବ ପାଇଁ ଆଜି ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରଦତ୍ତ ଫୁଲୁରି ତେଲକୁ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କୁ ଲାଗି କରିଛନ୍ତି। ଏହି ସୁବାସିତ ତେଲ ଲାଗିଲେ ମହାପ୍ରଭୁଙ୍କର ଜ୍ୱରଜନିତ ପୀଡ଼ା ଲାଘବ ହେବାର ବିଶ୍ୱାସ ରହିଛି। ସେପଟେ ପାଖେଇ ଆସିଲାଣି ଘୋଷଯାତ୍ରା। ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତଗତିରେ ଆଗେଇ ନେଉଛନ୍ତି ବିଶ୍ୱକର୍ମା।
ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଉପଚାର ଚାଲିଛି। ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଲାଗି ହୋଇଛି ଫୁଲୁରି ତେଲ। ପରମ୍ପରା ଅନୁସାରେ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ କରାଯାଇ ଆସୁଛି ଫୁଲୁରି ତେଲ। ଘଣା ବେଡ଼ା ରାଶି ତେଲରେ ବେଣାଚେର, ମାଳତୀ, କିଆ, କେତକୀ, ବଉଳ ଫୁଲ ଭଳି ସୁବାସିତ ଫୁଲ ଏବଂ 8 ପ୍ରକାର ଚେରମୂଳି ପକାଯାଇ ପ୍ରସ୍ତୁତ କରାଯାଇଥାଏ ଏହି ତେଲ। ଦଇତାପତିମାନେ ଏହାକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ବିଶ୍ୱାସ ରହିଛି, ଏହି ତେଲ ଲାଗି ହେବା ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ହୋଇଥାନ୍ତି। ମହାପ୍ରଭୁଙ୍କ ଗୁପ୍ତ ନୀତି ମଧ୍ୟରୁ ଫୁଲୁରି ତେଲ ଲାଗି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବଡ଼ ଓଡ଼ିଆ ମଠ ପକ୍ଷରୁ ହେରା ପଞ୍ଚମୀ ଦିନ ଶୁଦ୍ଧ ରାଶି ତେଲରେ ଚେରମୂଳି ଏବଂ ସୁବାସିତ ଫୁଲ ପକାଇ ଏକ ପାତ୍ରରେ ରଖି ତାକୁ ମାଟି ତଳେ ପୋତା ଯାଇଥାଏ। ଦେବସ୍ନାନ ପୂର୍ଣ୍ଣମୀ ଦିନ ମାଟି ତଳୁ ଏହି ତେଲକୁ ବାହାର କରାଯାଇ ଅଣସରର ପଞ୍ଚମୀ ଦିନ ତେଲକୁ ଛଣାଯାଏ ଏବଂ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଇଁ ପଠାଯାଏ।
ମହାପ୍ରଭୁ ଆମକୁ ସୂଚେଇ ଦେଉଛନ୍ତି ଯେ ସଚେତନ ହୁଅ, ଅଧିକ ଜଳରେ, ଗରମ ଦୃଷ୍ଟିରୁ ଅଧିକ ଜଳରେ ସ୍ନାନ କର ନାହିଁ କି ଅଧିକ ଶୀତଳ ପାନ କର ନାହିଁ। ମୁଁ ଭଗବାନ ହେଲେ ମଧ୍ୟ ମୋତେ ଜ୍ୱରାକ୍ରାନ୍ତ ହେଉଛି, ମୋତେ ମଧ୍ୟ ଆୟୁର୍ବେଦିକ ଚିକିତ୍ସା କରାଯାଉଛି। ତେଣୁ ଭଗବାନଙ୍କର ଏଇ ଯେଉଁ ନିଦର୍ଶନ, ଆମେ ଭଗବାନଙ୍କ ସେବାରେ ନିଯୁକ୍ତ ରହିଛୁ। ଅତିବଡ଼ି ଜଗନ୍ନାଥ ଦାସ ଯିଏ ବଡ଼ ଓଡ଼ିଆ ମଠର ପ୍ରତିଷ୍ଠାତା ଆଉ ଅତିବଡ଼ି ପରିବାରର ଆଚାର୍ଯ୍ୟ, ଓଡ଼ିଆ ଭାଗବତକାର, ସେ ତାଙ୍କରି ସମୟରୁ ଏ ସେବା ମିଳିଛି। ସେତେବେଳର ରଜା ପ୍ରତାପରୁଦ୍ର ଦେବଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ମୁଁ 14ତମ ମଠାଧୀଶ ଭାବରେ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ରହିଛି, ନିଜକୁ ଧନ୍ୟ ମଣୁଛି।
ଜଗନ୍ନାଥଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି, ତାଙ୍କର ଦିନକୁ ଦିନ ସ୍ୱାସ୍ଥ୍ୟ ଭଲ ହେବାରେ ଲାଗିଛି ଏବଂ ଆଜି ଫୁଲୁରି ତେଲ ଲାଗିଲେ ସେ ପୁରା ଏକଦମ ଯୁବ ହେଇକିରି ବାହାରିବେ। ତାପରେ ଅନ୍ୟାନ୍ୟ ଚେରମୂଳି ଭୋଗ ହେବ, ଅଷ୍ଟମୂଳ ଭୋଗ ହେବ ଏବଂ ପ୍ରଭୁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଚକା ବିଜେ ହେବେ।
ବଡ଼ ଓଡ଼ିଆ ମଠର ସଦସ୍ୟମାନେ ପ୍ରାୟ 6 ସେର ଫୁଲୁରି ତେଲ ନେଇ ଶ୍ରୀମନ୍ଦିରକୁ ଯାଇ ଅର୍ପଣ କରିଥାନ୍ତି ଦଇତାପତିଙ୍କୁ। ଅଣସର ଦ୍ୱାର ଖୋଲାଯାଇ 3ଟି ରୂପା ପିଙ୍ଗଣରେ ତେଲକୁ ନେଇ ପତି ମହାପାତ୍ର ସଂସ୍କାର କରିଥାନ୍ତି। ଏହାପରେ ଦଇତାପତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି ଫୁଲୁରି ତେଲ। ସେପଟେ ରଥ ବେଦୀ ଚାରିପାର୍ଶ୍ୱରେ ତାଗ ବା ବଟନ ବାଡ଼ିଆ କାର୍ଯ୍ୟ ଜାରି ରଖିଛନ୍ତି ମୁଖ୍ୟ ବିଶ୍ୱକର୍ମା ମହାରଣାମାନେ। ତିନି ରଥର ପଛ ପାର୍ଶ୍ୱରେ ପାରୁସ ପଟା ପଡ଼ିବା କାର୍ଯ୍ୟ ଆରମ୍ଭ ହୋଇଛି। ଦୁଆର ବେଢ଼ା ପାଇଁ 4ଟି ଲେଖାଏଁ ଚନ୍ଦ୍ରଶାଳୀ ନିର୍ମାଣ କରାଯାଇ ସାଇତା ଯାଇଛି ରଥରେ। ତିନି ରଥର ପାରାଭାଡ଼ି ସହିତ ପୋଟଳ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ ଜାରି ରଖିଥିବା ବେଳେ ଚିତ୍ରକର ସେବକମାନେ ରଙ୍ଗ କାର୍ଯ୍ୟ ଚଳାଇଛନ୍ତି।
ଆମର ଆଜ୍ଞାଣୀ ତାଗ ବାଡ଼ିଆ ଚାଲିଛି ଏବଂ ଚାଳିରେ ବି ଆମେ ମହାରଣା ସେବକମାନଙ୍କୁ ଯୋଗେଇ ସାରିଛୁ ପୋଟଳ ପଟା, ସେ ବି ପୋଟଳ ବି କାର୍ଯ୍ୟ ଚଲେଇଛନ୍ତି। ଏହାପରେ ବି ଆମର ରଥ ଉପରେ ବି ପହଞ୍ଚି ଏବଂ ଅନ୍ଧାର ତାକ ଏସବୁ କାର୍ଯ୍ୟ ଚାଲିଛି। ତେଣୁ ତିନି ରଥର କାର୍ଯ୍ୟ ଆମର ଦ୍ରୁତ ଗତିରେ ଚାଲିଛି।
ପୋଟଳ କାମ ଆଜି ସରିଗଲା। ଯେତିକି ପ୍ରସ୍ତ 13 ପ୍ରସ୍ତାବ ପୋଟଳ ବର୍ତ୍ତମାନ ଖପୁରୀ ତିଆରି ଚାଲିଛି। ତାପରେ ଆଉ ଗୋଟେ କଥା ହେଉଛି, ଆମର କଳସରେ ଆଲୁମିନିୟମ ଚଦର ପଡ଼ୁଛି। ଏଇସବୁ କାମ ଚାଲିଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ଆମର କାମ ସରିଯିବ।
ଏପଟେ ଅସୁସ୍ଥ ଥିବା ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଦଇତାପତି ସେବକମାନେ ସମସ୍ତ ପ୍ରକାର ଚେଷ୍ଟା ଚଳାଇଥିବା ବେଳେ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ମହାପ୍ରଭୁଙ୍କ ବଦଳରେ ପଟିଦିହଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।